ଜାଣିପାରୁଥିବେ ଆଜିକାର ଯେଉଁ ଷ୍ଟେଜ୍ ଅଛି, ଯେଉଁକି ବୈତରଣୀ ନଦୀର ଯେଉଁ ପାଣି ବଢ଼ୁଥିଲା, ଯାହାକି ଆମେ ହେଉଛୁ ସେଇ ଜାଗାରେ ଦୃଶ୍ୟ ଦେଖାଉଛୁ, ଯାହାକି ସିମିଳିଆ ପଞ୍ଚାୟତର ବୁଢ଼ା ନଈର ଦୃଶ୍ୟ। ଯେଉଁ ବଢ଼ି ପାଣି ଦେଖିପାରୁଥିବେ, ଚାରିପଟ ଘେରି ଅଛି ପାଣି, ଯାହାକି ଦଳେଇସାହି ଗ୍ରାମରେ। ଆଉ ଦେଖିପାରୁଥିବେ ଜଣେ ମା ବି ଯାଉଛନ୍ତି ସେ ପାଣିରେ। ଆସନ୍ତୁ ଯିବା, ସେ ପାଣିର କେତେ ମାତ୍ରା ବଢ଼ିଛି ଟିକେ ବୁଝିବା। ଦେଖିପାରୁଥିବେ ଯାହାକି ମା ମାନେ ଯାଉଛନ୍ତି, କିଏ ଛଣ ଆଣୁଛି, କିଏ ନେଇକି ଯାଉଛନ୍ତି ଜିନିଷପତ୍ର। ଆଉ ଟିକେ ମାଙ୍କ ସହିତ କଥା। ମା, ଆଜି ଯେଉଁ ପାଣି ବଢ଼ୁଛି, ଏଇଟା କେଉଁ ଜାଗାର?
ଏଇଟା ମଇଦପୁର।
ମଇଦପୁର। ଆଜି ଯେଉଁ ଛଣ ନେଇକି ଯାଉଛନ୍ତି, କ'ଣ ଘରେ କ'ଣ ପାଣି ପୁରା ପଶିଲାଣି?
ଘରେ ପୁରା ପାଣି ହେଇଗଲାଣି। ମୁଁ ନଉଛି ଗୋରୁ ପାଖକୁ ଛଣ।
ଗୋରୁ ପାଖକୁ ଛଣ ନେଇକି ଯାଉଛନ୍ତି?
ହଁ।
ଦେଖିପାରୁଥିବେ, ଗୋରୁ ବି ଆଗରେ ରଖିଛନ୍ତି ନା କି?
ଗୋରୁ ଆଉ ଯାଇ ହବ ନାହିଁ କି ଆସି ହବ ନାହିଁ, ବନ୍ଦ।
ଜାଣିପାରୁଥିବେ, ମା ବି କହୁଛନ୍ତି ଗାଈ ଗୁରାକୁ ରଖି ହେବନି, ସେଥିପାଇଁ ବାହାରେ ଜାଗା ରଖିଛନ୍ତି ଉଚ୍ଚ ଜାଗାରେ। ଆଉ ଛଣ ବି ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଜଣେ ଦାଦା ବି ନେଇକି ଯାଉଛନ୍ତି ସାଇକେଲ, କାହିଁକି କାନ୍ଧରେ ପାଣି ବି ବଢ଼ୁଛି, କେତେବେଳେ କେଉଁଠି ଖାଲ ଥିବ, ଗଳି ପଡ଼ିବେ। ଦାଦା, ଇଏ କେଉଁ ଜାଗାର?
ମଇଦପୁର।
ମଇଦପୁର। ପାଣି ବଢ଼ୁଛି ନା କମୁଛି?
ବଢୁଛି।
ଯା ଆଉ ଆପଣଙ୍କ ନାଁଟା?
ନିରଞ୍ଜନ ଦଳେଇ।
ନିରଞ୍ଜନ ଦଳେଇ। ଦେଖିପାରୁଥିବେ, ଜଣେ ଦାଦା କହୁଛନ୍ତି ଯାହାକି ନିରଞ୍ଜନ ଦଳେଇ। ଏପଟେ ଭାଉ ଜଣେ ଯାଉଛନ୍ତି, ପାଣି ନିଶ୍ଚିତ ବଢ଼ି ଚାଲିଛି।
ହଁ, ସବୁ ତ ପାଣି।
ଏପଟେ ଦେଖ, ପୁରା ବିଲର ପାଟ ପାଣି ପୁରା ଭରପୁର ଅଛି। ଆଉ ଗାଁରେ ବି ସମସ୍ତେ ଛାନିଆ ହେଇକି ରହିଛନ୍ତି, କାହିଁକିନା ପାଣି ଦିନକୁ ଦିନ ଟିକେ ବଢ଼ି ଚାଲିଛି, କାଲି ଅପେକ୍ଷା ଆଜି ବଢ଼ି ଚାଲିଛି। ଆଉ ଜଣେ ମାଆଙ୍କ ସହିତ କଥା ହେବା, ଯାହାକି ମା, ଆଜି ଯେଉଁ ପାଣି ଆପଣ ନେଇଯାଉଛନ୍ତି, କ'ଣ ପାଣି କେତେ ହେଇଗଲାଣି?
ପାଣି ଘର ଆଣ୍ଠୁଏ ଯାଏଁ ଛାତି ହେଇଗଲାଣି।
ଆଉ ଇଏ ଯେଉଁ ମାଟି ଘରଟା ଆପଣଙ୍କର ନା?
ନା, ସେଟା ସାନ ପୁଅରେ।
ସାନ ପୁଅରେ। ଏଠି କ'ଣ ରୋଷେଇ ହୁଏ ନା ରୁହନ୍ତି?
ତାଙ୍କର ରୁହନ୍ତି ସେଠି।
ରୁହନ୍ତି ସେଠି?
ହଁ।
ଓହୋ, ଦେଖିପାରୁଥିବେ। ମା, ଏଇଟା କେଉଁ ଜାଗା?
ଏଇଟା ସିମିଳିଆ ମଇଦପୁର।
ସିମିଳିଆ ମଇଦପୁର, ଦଳେଇ ସାହି ନା କି?
ହଁ।
ଦେଖିପାରୁଥିବେ, ଇଏ ଯେଉଁ ଘଟଣା ହେଉଛି, ବାବାରେ, ସେ ଚାଳି ଘରେ ବି ପାଣି ପଶିସାରିଲେଣି, ପ୍ରବଳ ବି କାଇ ଅଛନ୍ତି। ମା ବି ପାଣି ନେଉଛନ୍ତି, କାହିଁକିନା ଜୀବନଟା ପାଇଁ ପାଣି ନିହାତି ଆବଶ୍ୟକ। ଦେଖିପାରୁଥିବେ, ଭାଇ ଜଣେ ବି ପୁରା ପାଣି, ତାଙ୍କ ଘର ବି ପୁରା ବୁଡ଼ିକି ଅଧା ରହିଗଲାଣି, ସେ ପାଣି ଭିତରେ ପଶିକି ଆଉଛନ୍ତି। ଆଉ ଟିକେ ଯିବା ଭାଇଙ୍କ ସହିତ କଥା। ଦେଖିପାରୁଥିବେ, ଭାଇ ଜଣେ ପାଣିରେ ପଶିକି ତାଙ୍କ ଘର, ରୋଷେଇ ଘର ବି, ରହିବା ଘର ବି ପାଣି ପଶିଯାଇଛି। ସେ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ଏଇ ଯେଉଁ ପାଣିରେ ପଶିକି ଆଇଲେ, ଏ କେଉଁ ଜାଗା?
ଏଟା ସିମିଳା ମଇଦପୁର।
ସିମିଳିଆ ମଇଦପୁର। ମଇଦପୁର କେଉଁ ଗାଁ?
ଦଳେଇ ସାହି।
ଦଳେଇ ସାହି। ଭାଇ, ଆପଣଙ୍କ ଘର ସେଇଟା ନା?
ଆଜ୍ଞା।
ଆଉ କେତେ ଭଳିଆ ପାଣି ହେଇଛି ଘର ଭିତରେ?
ସାର୍, ପାଣି ଛାତି ହେଉଛି।
ଛାତି ହେଉଛି?
ଆଜ୍ଞା।
ଏବେ କେମିତି କ'ଣ ରହୁଛନ୍ତି?
ଏବେ ଛାତ ଉପରେ ରହୁଛୁ ଆଉ।
ରୋଷେଇ ଆସ ଛାତ ଉପରେ?
ରୋଷେଇ ଛାତ ଉପରେ।
ଓହୋ, ଆପଣଙ୍କ ନାଁଟା?
ବାଇଧର ଦଳେଇ ଆଉ।
ଆଜ୍ଞା। ଦେଖିପାରୁଥିବେ, ଛାତ ଉପରେ ବି ମା ଜଣେ ଅଛନ୍ତି, କାହିଁକି ନା ତାଙ୍କ ଜୀବନକୁ ବଞ୍ଚିବାକୁ ରଖିବା ପାଇଁ, କିନ୍ତୁ ତଳେ ପାଣି ଘରରେ ପୁରା ଘର ଅଛି। ଇଏ ହେଉଛି ସିମିଳିଆ ପଞ୍ଚାୟତର ମଇଦପୁର ଗାଁ, ଯାହାକି ଦଳେଇ ସାହି। ଘର ଚାରିପଟ ପାଣି ଭରପୁର। ମା ବି ଜଣେ ବହୁତ ଦୁଃଖରେ ରହିକି ଉପରେ ରହିଛନ୍ତି।